ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି ଏଲିଜିବିଲିଟି କ୍ରାଇଟେରିଆର କମ୍ପ୍ଲିଟ୍ ଭିଡ଼ିଓ। ଏବେ ସିଲାବସ୍ର ଭିଡ଼ିଓ ନେଇକି ଆସିଛି ଏବଂ ଡେମୋର ଯେତେବେଳେ ମୁଁ ଆପଣଙ୍କୁ ଡେମୋ ଅଧା କରିଛି, ଡେମୋ ଯେତେବେଳେ ଭିଡ଼ିଓ ଆପ୍ଲାଏ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଡେମୋ ବି ଦେଖାଇଦେବି। ଡେମୋରେ ମୁଁ ଗୋଟେ ଜିନିଷ ମାର୍କ କଲି ଯେ ଆପଣଙ୍କର ଓଡ଼ିଶାର ବାସିନ୍ଦା ବା ଓଡ଼ିଶାର ବାସିନ୍ଦା ନୁହେଁ, ଦୁଇଟି ଅପସନ୍ ଆପଣଙ୍କର ମାଗୁଛି। ତେଣୁ ଆପଣ ଯଦି ଓଡ଼ିଶାର ବାସିନ୍ଦା, ତାହେଲେ ଆପଣ ଏଠି ଟିକ୍ କରିବେ। ଓଡ଼ିଶାର ବାସିନ୍ଦା ନହେଲେ ବି ଏଠି ଟିକ୍ କରିବେ। ତେଣୁ ଓଡ଼ିଶାର ବାହାର ମାନେ ପିଲାମାନଙ୍କୁ ବି ଏଥର ଏଠି ଆଲାଉ କରାଯିବ। ଓକେ, ତାର ଗୋଟେ ଆପଣଙ୍କର ମାନେ ସିଲାବସ୍ ମୁଁ ଆପଣଙ୍କୁ ଆଲୋଚନା କରିବି, ତା ପୂର୍ବରୁ ତାର ଗୋଟେ ଝଲକ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଏଠି ଫାର୍ଷ୍ଟ କଥା ମେନସନ୍ କରାଗଲା, ସବୁ ପୋଷ୍ଟରେ ମେନସନ୍ କରାଯାଏ, must be citizen of India, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ପଏଣ୍ଟ ଆପଣ ଦେଖନ୍ତୁ, ଏଇ ପଏଣ୍ଟରେ ଜଣେ ମୋ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ଏତେ ତାକୁ ଭଲସେ ଦେଖିନଥିଲି, ମୁଁ ବି ଭାବୁଥିଲି ଏ ଜିନିଷ ଏହା ନୁହେଁ ବୋଲି। ଏଠି କୁହାଗଲା ଯେ କ୍ୟାଣ୍ଡିଡେଟ୍ ଆପଣଙ୍କର MIL Odia up to ME standard ତାଙ୍କର ଥିବା ଦରକାର। ଯଦି ନଥିବ, କ୍ୟାଣ୍ଡିଡେଟ୍ ଯଦି ଓଡ଼ିଆ ପାସ୍ କରିନଥିବେ, ତାହେଲେ ସେମାନେ କ'ଣ କରିବେ ନା ପାସ୍ କରିବେ ଏକ୍ଜାମିନେସନ୍ ଓଡ଼ିଆ BSE Odisha ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଓଡ଼ିଆ within 3 year of the date of joining, ଠାରୁ 3 ବର୍ଷ ଭିତରେ ପାସ୍ କରିବେ। ଏଇଟା ମୁଁ ଭାବୁଥିଲି CBSE ପିଲାମାନଙ୍କ ପାଇଁ, CBSE ପିଲାମାନଙ୍କର ବି ଏଇଟା କରାଯାଏ। କିନ୍ତୁ CBSE ପିଲାମାନଙ୍କ ସହିତ ଏଠି ଯେହେତୁ ରେସିଡେଣ୍ଟ ସାର୍ଟିଫିକେଟ୍ କୌଣସି ଜାଗାରେ ଏଠି କମ୍ପଲସରି କରାଯାଏ ନାହିଁ, ତେଣୁ ଅଲ୍ ଇଣ୍ଡିଆ ପିଲା ଏଠି ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ। ଏଥର OAVS ପାଇଁ କମ୍ପିଟିସନ୍ ଆପଣଙ୍କର ବହୁତ ହାଇ ରହିବ। ଓକେ, ତ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଆପଣ ପ୍ରିପାରେସନ୍ କରନ୍ତୁ ନିଜର। ତ ସେଥିପାଇଁ ଆପଣ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଲିଙ୍କ ଆକ୍ଟିଭେସନ୍ ହେଉଛି ଆପଣଙ୍କର 22/10ରେ OAVS link activation ହେଉଛି। ସେଥିପାଇଁ ଆପଣଙ୍କୁ ₹999 କମନ୍ ପେପର୍ ଏବଂ କମନ୍ ଆପଣଙ୍କର ଯେଉଁ ରହିଛି ମେଥଡ଼ ରହିଛି ₹1599। ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 30 ଯାକେ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, for the first 200 students ଆପଣ 25% ଅଫ୍ ରହିବ। ତ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଖାଉଛି, ଆପଣ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଏଠି ରହିଛି, ଏ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ। ଏଇଠି ରହିଛି ଆପଣଙ୍କର ଚନ୍ଦନ ସାର୍ କଣ୍ଟାକ୍ଟ ନମ୍ବର, ଆପଣ ଯୋଗାଯୋଗ କରନ୍ତୁ। ଚାରୋଟି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ସିଲା। ତ ଆପଣ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଇଲିଜିବିଲିଟି ଉପରେ ଡିଟେଲ୍ ଆପଣଙ୍କୁ କହିସାରିଛି। ଇଲିଜିବିଲିଟି ଆଉ ମୁଁ ଯିବିନି ଟାଇମ୍, କେବଳ ଅଲ୍ ଇଣ୍ଡିଆ ପିଲା କିଭଳି ଆପ୍ଲାଏ ମୁଁ ଆପଣଙ୍କୁ ଦେଖାଉଥିଲି। ଓକେ, ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏଠି ଆପଣଙ୍କର ଯେତେବେଳେ ଆପଣ ଆସୁଛନ୍ତି, ଏଇ PDFଟି ଆପଣଙ୍କୁ OAVS ୱେବସାଇଟ୍ରେ ମିଳିଯିବ। ଆମେ ସିଲାବସ୍ ଉପରକୁ ଆସିବା। ସିଲାବସ୍ ଆପଣଙ୍କୁ ଆଉ ଡିଟେଲ୍ ବି ଦେଖେଇବି। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ 3 ଘଣ୍ଟା ଟାଇମ୍ ଦିଆଯିବ, 180ଟା କୋଶ୍ଚିନ୍ ଆସିବ, ଟୋଟାଲ୍ ଆପଣଙ୍କର 180 ମାର୍କ କୋଶ୍ଚିନ୍। ଓକେ, ତ ଲାଙ୍ଗୁଏଜ୍ ଆସିବ ଆପଣଙ୍କର 40 ମାର୍କ। ଲାଙ୍ଗୁଏଜ୍ ଆପଣଙ୍କ proficiency test language general English ଆସିବ 20 ମାର୍କସ, ଜେନେରାଲ ଓଡ଼ିଆ ଆସିବ 20 ମାର୍କସର। ଜେନେରାଲ ଆୱାରନେସ୍ ରହିଛି, କମ୍ପ୍ୟୁଟର ଲିଟରେସି ଆସିବ ଆପଣଙ୍କର 40 ମାର୍କସ। ଜେନେରାଲ ଆପଣ ଦେଖୁଛନ୍ତି, ଜେନେରାଲ ନଲେଜ ଆପଣଙ୍କର GK ଆସିବ 10 ମାର୍କ, ଆପଣଙ୍କର ଲଜିକାଲ ରିଜନିଂ ଆସିବ 10 ମାର୍କ, କମ୍ପ୍ୟୁଟର ଲିଟରେସି 10 ମାର୍କ, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 10 ମାର୍କ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଏକାଡେମିକ୍ ରହିଛି ଆପଣଙ୍କର କ'ଣ ନା child development and pedagogy 10 marks, ଯେଉଁଟା development child and understanding learning ରହିଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଥିବେ ଯେ ଆପଣଙ୍କର ଆଡ଼ମିସନ୍ ଆଣ୍ଡ ଫାଇନାନ୍ସ ଆପଣଙ୍କର ସେଥିରୁ ଆସିବ 70 ମାର୍କ, ଇଣ୍ଟରଭ୍ୟୁ 60 ମାର୍କ। ଆମେ ଯଦି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT ଉପରକୁ ଆସିବା, TGT English, Odia, math, science and social studies, ଆପଣ ଦେଖିବେ ଆପଣଙ୍କୁ ଏଠି କରାଯିବ 200 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ଏବଂ ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଆପଣଙ୍କର 0.25 mark minus ହେବ, ଅର୍ଥାତ୍ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ଆପଣଙ୍କୁ ଏଠି ପାର୍ଟ ୱାନ୍ରେ ଆପଣଙ୍କର 40ଟା ମଲ୍ଟିପୁଲ୍ ଟାଇପ୍ ଅଫ୍ କୋଶ୍ଚିନ୍ ଆସିବ, ଇଂଲିଶ 20 ଆଣ୍ଡ ଓଡ଼ିଆ 20 ମାର୍କ, ଯେଉଁଟା ଆପଣଙ୍କର ସବୁ ଯାକ ଏକ ଏକ ମାର୍କ ଲେଖାଏଁ। ଦେନ୍ ଆସିବ, ଏଇଟା କମନ୍ ପେପର କୁହାଯାଉଛି। ଦେନ୍ ଆସିବ ଆପଣଙ୍କର ଟେଷ୍ଟ ଆସିବ 30 ମାର୍କ, ଆପଣ ଦେଖୁଛନ୍ତି କରେଣ୍ଟ ଆଫେୟାର୍ସ ଆଣ୍ଡ 30 ମାର୍କ ରିଜନିଂ ଆସିବ। ଆଣ୍ଡ ପାର୍ଟ ଥ୍ରୀରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, ଆପଣଙ୍କର ସବଜେକ୍ଟ କନସର୍ନ ଆସିବ ମେଥଡୋଲୋଜିରୁ। ଓକେ, ମେଥଡୋଲୋଜି ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ କମନ୍ ପେପର ଆପଣ ଦେଖିପାରୁଛନ୍ତି, କମନ୍ ପେପର 40, 30, 70 ମାର୍କ କମନ୍ ପେପର ରହିଲା। ଓକେ, ମେଥଡୋଲୋଜି ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ମାନେ question subject concern and methodology, ଅର୍ଥାତ୍ ଆପଣଙ୍କର ଇଂଲିଶ ଆପଣ TGT ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଇଂଲିଶ ସବଜେକ୍ଟରୁ ଏବଂ ଇଂଲିଶର ଆପଣଙ୍କର ପେଡାଗୋଜି ଏଇ ରହିଛି। ଓଡ଼ିଆ ପାଇଁ ଆପ୍ଲାଏ କଲେ ଓଡ଼ିଆ ପେପର ଏବଂ ପେଡାଗୋଜି। ଓକେ, ତ ଏଠି ଆପଣ ପେପର ହେଲା ଆପଣଙ୍କର 1, 2, 3, 4, 5, 6, ସିକ୍ସଟା ପେପର ଅଛି ଏବଂ ଆପଣଙ୍କ ସେଇ ହିସାବରେ ଆସିବ। ଦେନ୍ ତାପରେ ଆପଣ ଇଣ୍ଟରଭ୍ୟୁ 40 ମାର୍କ ଫେସ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ପାର୍ଟ ଟୁରେ ଏବଂ ପାର୍ଟ ଥ୍ରୀରେ candidate evaluated if he or she qualifies the part 1 Securing minimum 5 marks. ଆପଣ 70 ମାର୍କକୁ ଫାର୍ଷ୍ଟ ପାର୍ଟରେ 5 ମାର୍କ ନିହାତି ରଖିବାକୁ ପଡ଼ିବ। ଆଣ୍ଡ ଆପଣ in each English and Odia, ଇଂଲିଶରେ 20ରୁ 5 ମାର୍କ, ଓଡ଼ିଆରେ 20ରୁ 5 ମାର୍କ। ଆଣ୍ଡ ଆପଣଙ୍କର ସବଜେକ୍ଟରେ ଓଡ଼ିଆ ସବଜେକ୍ଟ ଆଣ୍ଡ 13 ମାର୍କ ରଖିବାକୁ ପଡ଼ିବ ଏଗ୍ରିଗେଟ୍। ଓକେ, ଏଗ୍ରିଗେଟ୍ ଆପଣଙ୍କୁ 13 ମାର୍କ ରଖିବାକୁ ପଡ଼ିବ। ଦେନ୍ ଆପଣ କ୍ୱାଲିଫାଏ ହେବେ ପାର୍ଟ ଟୁ ପାଇଁ। ତ ଆପଣ ଦେଖିପାରୁଛନ୍ତି ଆପଣଙ୍କର ପ୍ରିପାରେସନ୍ ପାଇଁ ଆପଣଙ୍କର ଯାହା ରହିଛି 70 ମାର୍କ ଆପଣଙ୍କର ଦିଆଯିବ। ଦେଖନ୍ତୁ, ଆପଣଙ୍କର ସ୍କିମ୍ କ'ଣ ରହିବ ଟେଷ୍ଟ ନା 70% part two and three and interview ଆପଣଙ୍କର 30%। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଆପଣଙ୍କର ଆଉ ଥରେ ବୁଝିବା ନିହାତି ଦରକାର ଯେ ଏଇ ଯେଉଁ ପାର୍ଟ ୱାନ୍ ରହିଛି, ଏଇ ପାର୍ଟ ୱାନ୍ରେ ଆପଣ ଓଡ଼ିଆରୁ 5 ମାର୍କ ଆଣ୍ଡ ଇଂଲିଶରୁ 5 ମାର୍କ ରଖିବା ନିହାତି ଦରକାର। ଓକେ, ତ ବୁଝିପାରିଲେ ଏଇ ଜିନିଷଟା ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ଦରକାର ନା ଦେନ୍ ରହିଛି ଆପଣଙ୍କର ଏଠି ଏଗ୍ରିଗେଟ୍ ଆପଣଙ୍କର 13 ମାର୍କ ଦରକାର ପାର୍ଟ ଟୁରେ। ଓକେ, ସରି, ଆପଣଙ୍କର ଏଇ ଦୁଇଟା ଏଗ୍ରିଗେଟ୍ 13 ମାର୍କ, ପାଞ୍ଚ ପାଞ୍ଚ ତ ରହିବ, କିନ୍ତୁ ଏଗ୍ରିଗେଟ୍ 13 ମାର୍କ। ତାପରେ ଆପଣଙ୍କର ଆସିବେ ପାର୍ଟ ଟୁକୁ। ପାର୍ଟ ଟୁରେ ଆପଣ 30 ମାର୍କକୁ ଯେତିକି ରଖୁଛନ୍ତି ଆଣ୍ଡ ଆପଣଙ୍କର ଏଠି 100ରୁ ଯେତିକି ରଖୁଛନ୍ତି, ଅର୍ଥାତ୍ 130 ମାର୍କକୁ ଆପଣ ଯେତିକି ରଖୁଛନ୍ତି, ତାର 70% ସେମାନେ ମାର୍କ ନେବେ। ଆଣ୍ଡ ଇଣ୍ଟରଭ୍ୟୁ ଯେଉଁ 40 ମାର୍କ ହେବ, ତାର 30% ମାର୍କ ନେବେ। ଏଠି ଆଡ଼୍ କରିବେ, ଆପଣଙ୍କର 40 ମାର୍କ 30% ଆଡ଼୍ କରିବେ। ଅର୍ଥାତ୍ ଆପଣ ଏତିକି ମାର୍କ ଉପରେ ଇଭାଲୁଏସନ୍ କରାଯିବ, କିନ୍ତୁ ଓଡ଼ିଆ ଇଂଲିଶ ମାର୍କ ଉପରେ ଇଭାଲୁଏସନ୍ କରାଯିବ ନାହିଁ। ଆପଣ ବୁଝି ନିଅନ୍ତୁ। ଓକେ, ତ ନେକ୍ସଟ ଆମେ ଯିବା PGT କଥା। PGT English, physics, chemistry, biology, math ଏସବୁ ରହିଛି ଫିଜିକ୍ସ PGT ପାଇଁ। ତ PGT ପାଇଁ ଆପଣଙ୍କର ସେଇ 200 ମାର୍କ, ଆପଣଙ୍କର ଦେଖନ୍ତୁ, 200 ମିନିଟ୍ ଟାଇମ୍ ଦିଆଯିବ ଏବଂ ଏଠି ଗୋଟେ ମାର୍କ ଆପଣଙ୍କର କଟିବ ଚାରିଟି ଭୁଲ କୋଶ୍ଚିନ୍ ପାଇଁ। ସେଠି ବି ସେଇ ସେମ୍ ରହିଛି, ଇଂଲିଶ 20, ଓଡ଼ିଆ 20 ମାର୍କ, ପ୍ରତି କୋଶ୍ଚିନ୍ ଗୋଟେ ଗୋଟେ ମାର୍କ। ଦେନ୍ 30 ମାର୍କ କରେଣ୍ଟ ଆଫେୟାର୍ସ ଆଣ୍ଡ ଆପଣଙ୍କର ରହିଛି, ଦେଖନ୍ତୁ, ଆଉ 30 ମାର୍କ ରହିଛି, 40 ମାର୍କ କରେଣ୍ଟ ଆଫେୟାର୍ସ ରହିଛି ଆପଣଙ୍କର, 30 mark current affairs and 30 question of reasoning, 60ଟି question ଆସିବ 60 ମାର୍କର। ଦେନ୍ ଏଠି 100 ମାର୍କ ଆପଣଙ୍କର ସବଜେକ୍ଟ କନସର୍ନ ଆସିବ। ତ ଏଠି ବି ସେମ୍ ଜିନିଷ ରହିଛି, ଯାହା ମୁଁ ଆଗରୁ ବୁଝେଇଲି, ଏଠି ବି ସେମ୍ ରହିଛି। ୱାନ୍ଟା କେବଳ qualifying nature, then two and three ଆପଣଙ୍କର ମାର୍କ କାଉଣ୍ଟ କରାଯିବ ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ ମାର୍କ କାଉଣ୍ଟ କରାଯିବ। ଏଠି ଆପଣଙ୍କୁ ସେଇ ହିସାବରେ ସିଲେକ୍ସନ୍ ଦିଆଯିବ, କିନ୍ତୁ ୱାନ୍ଟା କେବଳ କ୍ୱାଲିଫାଇଂ ନେଚର। ଓକେ, ତ ଆପଣ ଦେଖିନେଲେ। ଯଦି ଆପଣ PEd ପାଇଁ ଆପ୍ଲାଏ କରୁଛନ୍ତି, ସେଠି ବି ସେମ୍ ଜିନିଷ ରହିଛି। ସେଠି ବି ଆପଣଙ୍କର ସେଇ କ୍ୱାଲିଫାଇଂ ନେଚର ରହିଛି, ଫାର୍ଷ୍ଟଟା ସେଇ କ୍ୱାଲିଫାଇଂ ନେଚର ରହିଛି, ଆପଣ ଦେଖିପାରୁଥିବେ, କିଛି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କୁ ରଖିବାକୁ ପଡ଼ିବ ଯେତିକି ମାର୍କ କହୁଛନ୍ତି। କମ୍ପ୍ୟୁଟର ଟିଚର ପାଇଁ ଆପଣ ଦେଖିପାରୁଛନ୍ତି, କମ୍ପ୍ୟୁଟର ଟିଚର ପାଇଁ ଆପଣ ଦେଖାଉଛି, ସେଠି ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, 200 ମିନିଟ୍ ସମୟ ଦିଆଯିବ ଏବଂ ଆପଣଙ୍କର ଏଭଳି ସିଲେକ୍ସନ୍ କରାଯିବ। ତ ଏ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଯାହା ଆପଣଙ୍କୁ ଦେଖେଇଲି। ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେଖିଲେ ଏବଂ ଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇସ୍ୟୁ କରାଯିବ ସେଟା ବିଷୟରେ ଜାଣିଲେ ଏବଂ ଯେହେତୁ ବାହାର ପିଲା ଏ ବର୍ଷ ଆପ୍ଲାଏ କରିବାକୁ ସୁଯୋଗ ପାଉଛନ୍ତି, ତେଣୁ ଆପଣଙ୍କୁ ପ୍ରିପାରେସନ୍ ଜୋରଦାର କରିବାକୁ ପଡ଼ିବ। ସେଲ୍ଫ ଷ୍ଟଡି ପାଇଁ ବି ଆପଣଙ୍କୁ ଲାଗିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଯେଉଁ ଅନଲାଇନ୍ ପେମେଣ୍ଟ ରହିଛି 700 ଟଙ୍କା, କୋଉଠି 1000 ଟଙ୍କା, ଯାହା ଯାହା ରହିଛି, ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିସାରିଥିଲି। ବହୁତ ଶୀଘ୍ର ଆମେ ଅନଲାଇନ୍ ଡେମୋ ଯାହା ଯାହା ଆପଣଙ୍କ ପାଇଁ ରିକ୍ୱାୟାର୍ଡ଼ ନେଇକି ଆସିବୁ, ଆପଣ ପାଇପାରିବେ। ତେବେ ଆଶା କରିବି ଆପଣଙ୍କୁ ଯଦି କିଛି ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର ଏଇ ମେଲ୍ ଆଇଡ଼ିରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ଫୋନ୍ ନମ୍ବର ବି ଦିଆଯାଉଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇ, ଆପଣ ଦେଖିପାରିବେ। ସେଠି ଆପଣ ଯୋଗାଯୋଗ କରିପାରିବେ। ତେବେ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।